ଗଗୁଆ ଶୁଖୁଆ ତରକାରୀ କରିଦେ, ଆଉ ସୋରିଷ ଦେଇ, ଓଉ ପକେଇ, ଆଉ ପୁଇନାଡ଼ି ପକେଇ, ବାଇଗଣ ପକେଇ କରିଦେ।
ଗଗୁଆ ଶୁଖୁଆ?
ହଁ।
ତୁମେ କେମିତି ଆଗରୁ ରୋଷେଇ କର ଟିକେ ବତେଇଦବ, ମୁଁ କରିଦେବି ହେଲା।
ହଁ, ଶୁଖୁଆରେ ପାଣି ଟିକେ ଦେଇଦେ, ବତୁରି ଯାଉ ତା ବାଲି ମାଲିକି।
ପାଣି ଟିକେ ଦିଆଯିବ? କେତେ ପାଣି? ଏତିକି। ତାପରେ?
ସୋରିଷ ଦିଟା ପାଣିରେ ପକେଇଦେ, ଆଉ ରସୁଣ ଦିଟା ତାକୁ ପାଣିରେ ପକେଇଦେ।
ସୋରିଷ ଦିଟା, ସୋରିଷ ଦିଟା ଆଉ ରସୁଣ ଦିଟା।
ଆଉ
ଟିକେ ସୋରିଷ। ହଁ, ବାଟି ଆଣିବା ନା?
ଶିଳରେ ବାଟି ଆଣେ।
ଶିଳର?
ହଁ।
ହଁ, ଆଉ ଦିଟା ପାଳଙ୍ଗ ଶାଗ କରିଦେବା। ଟିକେ କାଟି ଦେଇଥାଅ। ମା, ଆଜି ଗ୍ୟାସ୍ରେ ରାନ୍ଧିଦେଲେ ଖାଇବ ନା ତମେ?
ହଁ, ଗ୍ୟାସରେ ରାନ୍ଧିଦେ। ଆଣେ ତ ସିଲେଇ ଫିଲେଇ କରିକି ଆସିଲା ବେଳକୁ 8:30 ହେଲାଣି ଆଉ।
ହଉ, ଆଜି ଦିନ ଟିକେ ରାନ୍ଧିଦିଏ ଆଉ ଖାଇଦେବ ଗ୍ୟାସ୍ରେ।
କାଟି ଦେଇଛି, ଆଉ ଧୋଇ ଆଣିବ ନେଇଯା।
କାଟି ସାରିଲ ଏଇନା?
ହଁ, କାଟି ସାରିଲିଣି।
ଆଉ ଦିଅ, ମୁଁ ଧୋଇ ଆଣେ। ଓଉ ଗୁଡ଼ା ପାକଳ ହେଇଗଲାଣି, ତାକୁ ଟିକେ ଲୁଣ ହଳଦୀ ପାଣିରେ ଆଗେ ସିଝେଇ ଦେଲେ ସିଝିଯିବ ଭଲସେ। ହଉ, ଛେଞ୍ଚା ହବ ନା ମା? ହଉ, ସେ ଆଗେ ସିଝିଯାଉ, ତାପରେ ଛେଞ୍ଚିଦେବା। ଆଜି ନୂଆ ଚାଉଳ ମା ରାନ୍ଧିଦେବା, ଏତିକି ହେଇଯିବ ନା? ଆମେ ଆଜି ଫାଷ୍ଟ ନୂଆ ଚାଉଳ ଖାଇବା, ଏ ବର୍ଷର ନୂଆ ଚାଉଳ। ଏତିକି ହେଇଯିବ ନା? ହଉ, ଆମର ସିଝିଗଲାଣି, ତାକୁ ଟିକେ ଛେଞ୍ଚିଦେବା। ଆଉ ଏଠି ଆମର ଭାତ ବସିଛି। ତାପରେ ସେଥିରେ ଟିକେ ପାଣି ଦେଇକି ଆମେ ଆଳୁ ବାଇଗଣ ଗୁଡ଼ା ସିଝେଇଦେବା।
ଆଗର ତେଲର ଆଉ କାଢ଼ି ପକେଇ ଭଲି ଭାଜି ଦେବୁ, ଭଲି ଭାଜି ଦେଇ କାଢ଼ି ପକେଇବୁ। କାଢ଼ି ପକେଇ ଫେରେ ମସଲା ତେଲ ପକେଇ ମସଲା ପକେଇ।
ଶୁଖୁଆ ଆଉ ଓଉ ପାଣି ତରକାରୀ କେମିତି ଲାଗୁଛି ଖାଇକି ଦେଖ, ଖାଇକି କୁହ କେମିତି ହେଇଛି ତରକାରୀ। ଭଲ ଲାଗୁଛି ନା? ବିଲେଇ ଖାଇଦେଲୁ, ଖାଇଦେ ଆଉ ଦିଟା ନେ।